ଇନସାଟ୍ 3DS ଉପଗ୍ରହକୁ ମହାକାଶକୁ ପଠାଇଲା ଇସ୍ରୋ। ଏଥର ମିଳିବ ପାଣିପାଗ ସମ୍ପର୍କିତ ସଠିକ୍ ସୂଚନା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରୋ ଶନିବାର ଦିନ ସନ୍ଧ୍ୟାରେ ଏକ ପାଣିପାଗ ଉପଗ୍ରହ ଇନସାଟ୍ 3DSକୁ ମହାକାଶକୁ ଉତ୍କ୍ଷେପଣ କରିଛି। ଏହାକୁ GSLV F-14 rocket ସାହାଯ୍ୟରେ ଲଞ୍ଚ କରାଯାଇଛି। ତେବେ ଇସ୍ରୋ କହିଛି ଯେ ବର୍ତ୍ତମାନ ସୁଦ୍ଧା ଯୋଜନା ଅନୁସାରେ ସବୁ କିଛି ଠିକ୍ଠାକ୍ ଚାଲିଛି। ଏହି ଉପଗ୍ରହ କାର୍ଯ୍ୟ ଆରମ୍ଭ କରିବା ପରେ ପାଣିପାଗ ସମ୍ବନ୍ଧୀୟ ସମସ୍ତ ସୂଚନା ସଠିକ୍ ଭାବରେ ମିଳିପାରିବ। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟ ନେଇ ସମୟ ପୂର୍ବରୁ ସୂଚନା ମଧ୍ୟ ମିଳିବ, ଯାହାଦ୍ୱାରା ବିପର୍ଯ୍ୟୟ ମୁକାବିଲା ସହଜ ରହିବ। ଏହି ସାଟେଲାଇଟକୁ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଛି। ଏହାକୁ ଜିଓ ସିଙ୍କ୍ରୋନାସ୍ ଲଞ୍ଚ ଭେହିକଲ A14ରେ ଲଞ୍ଚ କରାଯାଇଛି। ଏହି ସାଟେଲାଇଟର ଓଜନ 2274 କିଲୋଗ୍ରାମ ଏବଂ ଏହି ମିଶନ ଅବଧି 10 ବର୍ଷ ରହିବ। ଅର୍ଥାତ୍ ଆଗାମୀ 10 ବର୍ଷ ଯାଏ ଏହି ସାଟେଲାଇଟ ପାଣିପାଗ ସମ୍ବନ୍ଧୀୟ ଖବର ଉପଲବ୍ଧ କରାଇବ। ଏହି ସାଟେଲାଇଟ ନିର୍ମାଣରେ 500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇନସାଟ୍ 3DS satellite ସମୁଦ୍ର ଉପରେ ଗଭୀର ଅଧ୍ୟୟନ କରିବ, ଯାହାଦ୍ୱାରା ପାଣିପାଗ ସଠିକ୍ ସୂଚନା ମିଳିପାରିବ। ଏହା ସହିତ ଜଙ୍ଗଲର ନିଆଁ, ବରଫପାତ, ଧୂଆଁ ଏବଂ ବଦଳୁଥିବା ପାଣିପାଗ ଉପରେ ସୂଚନା ମିଳିପାରିବ। ଭାରତୀୟ ପାଣିପାଗ ବିଜ୍ଞାନ ଏଜେନ୍ସି ପାଇଁ ଏହି ଉପଗ୍ରହ ଅତ୍ୟନ୍ତ ଗୁରୁତ୍ୱ ବହନ କରିବାକୁ ଯାଉଛି। ଆପଣମାନଙ୍କୁ କହି ରଖୁଛୁ ଯେ ଶନିବାର ଦିନ ସନ୍ଧ୍ୟା 5ଟା ବାଜି 35 ମିନିଟରେ ବିଶାଖାପାଟନମର ଶ୍ରୀହରିକୋଟାରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ଇନସାଟ୍ 3DSକୁ ସତୀଶ ଧୱନ ସ୍ପେସ୍ ସେଣ୍ଟରର ଲଞ୍ଚ ପ୍ୟାଡରୁ GSLV F-14 rocket ଦ୍ୱାରା ଉତ୍କ୍ଷେପଣ କରାଯାଇଛି। ଏଥିରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ତିନି ଗୋଟି ବଡ଼ ଉପଲବ୍ଧି ହାସଲ ମିଳିଛି। ଏହା ଜିଏସ୍ଏଲ୍ଭିର 16ତମ ଏବଂ ସ୍ୱଦେଶୀ କ୍ରାୟୋ ଷ୍ଟେଜ୍ର 10ମ ଉଡ଼ାଣ ଅଟେ। ସ୍ୱଦେଶୀ କ୍ରାୟୋ ଷ୍ଟେଜ୍ର ଏହା ସପ୍ତମ ଅପରେସନାଲ ଉଡ଼ାଣ ଅଟେ। ଭୂପୃଷ୍ଠ, ସମୁଦ୍ର, ପାଣିପାଗ ଏବଂ ଆପାତକାଳୀନ ସିଗ୍ନାଲ ସିଷ୍ଟମର ତଥ୍ୟ ପ୍ରଦାନ କରିବା ଏହି ଉପଗ୍ରହର ମୁଖ୍ୟ ଉଦ୍ଦେଶ୍ୟ ଅଟେ। GSLV F-14 rocket INSAT 3DS ସାଟେଲାଇଟକୁ ଉତ୍କ୍ଷେପଣର ପ୍ରାୟ 18 ମିନିଟ୍ ପରେ ନିର୍ଦ୍ଧାରିତ କକ୍ଷରେ ପହଞ୍ଚାଯାଇଛି। ଏହି ସାଟେଲାଇଟ୍ 170 କିଲୋମିଟର ପେରିଜି ଏବଂ 36,647 କିଲୋମିଟର ଆପୋଜି ଯୁକ୍ତ ଅଣ୍ଡାକାର ଜିଟିଓ କକ୍ଷରେ ପରିକ୍ରମା କରିବ। ସାଟେଲାଇଟ୍ର ମୋଟ ଓଜନ 2247 କିଲୋଗ୍ରାମ। ଆର୍ଥ ସାଇନ୍ସ ମନ୍ତ୍ରଣାଳୟ ଏହାର ନିର୍ମାଣ ଲାଗି ପାଣ୍ଠି ପ୍ରଦାନ କରିଛି। ଏଥିରେ ଛଅଟି ଚ୍ୟାନେଲ ଇମେଜର ଏବଂ 19ଟି ଚ୍ୟାନେଲ ସାଉଣ୍ଡର ମେଟ୍ରୋଲୋଜି ପେଲୋଡ ଲାଗିଛି। ଇନସାଟ୍ 3 ସିରିଜର ସାଟେଲାଇଟରେ ପୂର୍ବରୁ ଛଅ ଗୋଟି ଭିନ୍ନ ଭିନ୍ନ ପ୍ରକାରର ଜିଓ ଷ୍ଟେସନାରୀ ସାଟେଲାଇଟ୍ ରହିଛି। ଇନସାଟ୍ 3DS ସପ୍ତମ ସାଟେଲାଇଟ୍ ଅଟେ। ଇନସାଟ୍ ସିରିଜ ପୂର୍ବରୁ ସମସ୍ତ ସାଟେଲାଇଟକୁ 2000ରୁ 2004 ମସିହା ମଧ୍ୟରେ ଲଞ୍ଚ କରାଯାଇଥିଲା। ସେଗୁଡ଼ିକ ମାଧ୍ୟମରେ ସଞ୍ଚାର, ଟିଭି ବ୍ରଡକାଷ୍ଟ ଏବଂ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ବି ମିଳୁଥିଲା। ଏଗୁଡ଼ିକରେ 3A, 3D, 3D prime satellite ନିକଟରେ ପାଣିପାଗ ସମ୍ବନ୍ଧୀୟ ଯନ୍ତ୍ର ଲାଗିଛି। ଏ ସମସ୍ତ ଯନ୍ତ୍ର ଭାରତ ଏବଂ ତାର ଆଖପାଖରେ ହେଉଥିବା ପାଣିପାଗ ପରିବର୍ତ୍ତନକୁ ସଠିକ୍ ଏବଂ ସମୟ ପୂର୍ବରୁ ସୂଚନା ଦେଉଛନ୍ତି। ଏ ସମସ୍ତ ସାଟେଲାଇଟ୍ ଭାରତ ଏବଂ ତାର ଆଖପାଖ ଅଞ୍ଚଳରେ ସଞ୍ଚାର ଏବଂ ପାଣିପାଗ ସମ୍ବନ୍ଧୀୟ କୌଶଳ ବିକାଶରେ ସାହାଯ୍ୟ ମଧ୍ୟ କରିଛି। ତେବେ ଦର୍ଶକ ବନ୍ଧୁ, ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋକୁ ମିଳିଛି ଆଉ ଏକ ସଫଳତା। ଭାରତର ସବୁଠାରୁ ଶ୍ରେଷ୍ଠ ୱେଦର ସାଟେଲାଇଟ୍ ଇନସାଟ୍ 3DSର ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ GSLV F-14 rocket ଜରିଆରେ ୱେଦର ସାଟେଲାଇଟ୍ ଇନସାଟ୍ 3DSର ଉତ୍କ୍ଷେପଣ କରାଯାଇଛି। ଏହି ସାଟେଲାଇଟକୁ ସ୍ପେସ୍ ଏଜେନ୍ସି ନଟି ବୟ ମଧ୍ୟ କୁହାଯାଏ। ପାଣିପାଗ, ଜଳବାୟୁ ପରିବର୍ତ୍ତନ ସମେତ ପ୍ରାକୃତିକ ବିପର୍ଯ୍ୟୟ ନେଇ ଏହି ଉପଗ୍ରହ ଆଗୁଆ ସୂଚନା ଦେବାକୁ ସକ୍ଷମ ହେବ ଏହି ସାଟେଲାଇଟ୍। ତେବେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ଏହି ସାଟେଲାଇଟକୁ ବିକଶିତ କରାଯାଇଛି। ଏହି ଉତ୍କ୍ଷେପଣ ସହିତ ତିନୋଟି ବଡ଼ ଉପଲବ୍ଧି ହାସଲ କରିଛି ଇସ୍ରୋ। ଜିଏସ୍ଏଲ୍ଭି ରକେଟର ଏହା 16ତମ ଉଡ଼ାଣ ଅଟେ। ସ୍ୱଦେଶୀ କାର୍ଯ୍ୟଶୈଳୀରେ ଏହା 10ତମ ଉତ୍କ୍ଷେପଣ ଅଟେ। ଜିଏସ୍ଏଲ୍ଭି F-14 ଉତ୍କ୍ଷେପଣ ପରେ ପ୍ରାୟ 18 ମିନିଟ୍ ଭିତରେ ସାଟେଲାଇଟ୍ କକ୍ଷପଥରେ ଏହା ପହଞ୍ଚାଇଛି। ଇସ୍ରୋର ଇନସାଟ୍ 3DS ଭୂପୃଷ୍ଠ ଉପରେ ସ୍ଥଳଭାଗ ଏବଂ ଜଳଭାଗର ଭିନ୍ନ ଭିନ୍ନ ପାଣିପାଗ ସୂଚନା ପ୍ରଦାନ କରିବ। ବାୟୁମଣ୍ଡଳର ଭିନ୍ନ ଭିନ୍ନ ପାରାମିଟର ଏବଂ ତରଙ୍ଗକୁ ଅନୁଧ୍ୟାନ କରି ଏହା ତଥ୍ୟ ମଧ୍ୟ ପଠାଇବ। ଭିନ୍ନ ଭିନ୍ନ ସ୍ଥାନର ପାଣିପାଗ ଜନିତ ତଥ୍ୟ ପ୍ରଦାନ କରିବ ଇନସାଟ୍ 3DS। ଉଦ୍ଧାର କାର୍ଯ୍ୟ ସମୟରେ ବି ଏହା ସାହାଯ୍ୟ କରିବ ଏହି ସାଟେଲାଇଟ୍। ଇସ୍ରୋ ଜିଓଷ୍ଟେସନାରୀ କକ୍ଷପଥରେ ଏହି ସାଟେଲାଇଟ୍ ଅବସ୍ଥାପିତ ହୋଇଛି। ଏହା ପୂର୍ବରୁ ଇନସାଟ୍ ସିରିଜ ଛଅଟି ଭିନ୍ନ ଭିନ୍ନ ସାଟେଲାଇଟ୍ ମହାକାଶକୁ ପଠାଇ ସାରିଛି ଇସ୍ରୋ। ଚନ୍ଦ୍ରଯାନ 3, ଆଦିତ୍ୟ L1 ଏବଂ ଏକ୍ସପୋସାଟ୍ ସଫଳତା ପରେ ଏବେ ଇନସାଟ୍ 3DS ସଫଳତାର ସହିତ ଉତ୍କ୍ଷେପଣ କରି ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ, ଯାହା ବର୍ତ୍ତମାନ ସମଗ୍ର ଭାରତ ବର୍ଷ ପାଇଁ ଗର୍ବର ବିଷୟ ପାଲଟି ଯାଇଛି। ତେବେ ଦର୍ଶକ ବନ୍ଧୁ, ଇନସାଟ୍ 3DSର ସଫଳ ଉତ୍କ୍ଷେପଣ ପରେ ଇସ୍ରୋ ଏବେ ଆଉ ଏକ ବଡ଼ ମିଶନ ପାଇଁ ପ୍ରସ୍ତୁତ ହେଉଛି। ବହୁ ଆକାଂକ୍ଷିତ ପ୍ରୋଜେକ୍ଟ ନିସାର ଲଞ୍ଚ କରିବ ଏହି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଆମେରିକୀୟ ମହାକାଶ ଏଜେନ୍ସି ନାସା ସହିତ ମିଶି ଏହି NASA ISRO synthetic aperture radar ବା ନିସାର ଲଞ୍ଚ କରିବ। 2024 ମସିହା ମାର୍ଚ୍ଚରେ ନିସାର ଉତ୍କ୍ଷେପଣର ଯୋଜନା ରହିଛି, ଯାହା ଇସ୍ରୋ ପାଇଁ ବର୍ଷର ତୃତୀୟ ବଡ଼ ଲଞ୍ଚ ହେବ। ନିସାର ପୃଥିବୀ ଅବଲୋକନ କ୍ଷେତ୍ରରେ ଯୁଗାନ୍ତକାରୀ ମିଶନ ହେବ ବୋଲି ଇସ୍ରୋ କହିଛି। ଏହା ଡୁଆଲ ଫ୍ରିକ୍ୱେନ୍ସି ପ୍ରୟୋଗକାରୀ ପ୍ରଥମ ରାଡାର ଇମେଜିଂ ସାଟେଲାଇଟ୍ ହେବ, ଯାହା ପୃଥିବୀର ଭୂପୃଷ୍ଠ ଏବଂ ବରଫାବୃତ ପୃଷ୍ଠଗୁଡ଼ିକର ରହସ୍ୟକୁ ଖୋଲିଦେବ। କହି ରଖୁଛୁ, ସଠିକତା ମାଧ୍ୟମରେ ବିଶ୍ୱ ପରିସଂସ୍ଥାନର ଅବଲୋକନ ଏହି ମିଶନର ମୂଳ ଲକ୍ଷ୍ୟ ଅଟେ। ପ୍ରାକୃତିକ ପ୍ରକ୍ରିୟା ଏବଂ ପରିବର୍ତ୍ତନ ବିଷୟରେ ଆମ ଜ୍ଞାନର ପରିସୀମାକୁ ଏହା ବୃଦ୍ଧି କରାଇବ। ନିସାରରେ ଉନ୍ନତ ରାଡାର ପ୍ରଣାଳୀ ରହିଛି, ଯାହା ପୃଥିବୀ ପୃଷ୍ଠର ବ୍ୟାପକ ପରିବର୍ତ୍ତନକୁ ଅବଲୋକନ କରିବାରେ ସକ୍ଷମ ଅଟେ। ମିଶନର ସମୟସୀମା 3 ବର୍ଷ ରଖାଯାଇଛି। ପ୍ରତି 12 ଦିନରେ ଏହା ସମଗ୍ର ବିଶ୍ୱକୁ ମାପିବ। ପରିସଂସ୍ଥାନ, ଉଦ୍ଭିଦ ଜଗତ, ସମୁଦ୍ର ସ୍ତର ବୃଦ୍ଧି, ଭୂତଳ ଜଳ ଏବଂ ଭୂକମ୍ପ, ସୁନାମି, ଅଗ୍ନି ଉଦ୍ଗୀରଣ ଏବଂ ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟରେ ହେଉଥିବା ପରିବର୍ତ୍ତନର ଅଧ୍ୟୟନ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ସ୍ଥାନୀୟ ଓ ଆଂଶିକ ସ୍ଥାୟୀ ତଥ୍ୟ ପ୍ରଦାନ କରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।